Hello dear students, welcome to Dev Education. ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ହୃଦୟରୁ ଗୋଟିଏ ଲାଇକ୍ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଠାରେ ଆମେ ଏ ଟୁ ଜେଡ଼୍ ପ୍ରତି ଲେଟରରେ କିଛି ଶବ୍ଦ ଜାଣିବା। ପ୍ରଥମେ ଏ ଲେଟରରେ କିଛି ଶବ୍ଦ ଜାଣିବା। ଦେଖନ୍ତୁ, ଏଠାରେ ଗୋଟିଏ କୁରାଢ଼ୀର ଚିତ୍ର ଅଛି, ଯାହାକୁ ଆମେ ଆକ୍ସ ବୋଲି କହୁ। ତାପରେ ଦେଖନ୍ତୁ, ଏଠି ଗୋଟେ ବାହୁର ଚିତ୍ର ଅଛି, ଯାହାକୁ ଆମେ ଆର୍ମ ବୋଲି କହୁ। ହେଲା କି? ଦେଖନ୍ତୁ, ଏଠାରେ ଗୋଟିଏ ସର ଅଛି। ଦେଖନ୍ତୁ, ତୀର ଏମିତି ଅଛି କି ନାହିଁ? ତାର ଇଂଲିଶ ହେଉଛି ଆରୋ। ହେଲା କି? ସେହିପରି ଏଇ ବାହୁରେ ଗୋଟିଏ ଆପୁଲ ଅଛି, ଯାହାର ଅର୍ଥ ହେଉଛି ସେଓ। ହେଲା କି? ଏଇଠି ଦେଖନ୍ତୁ, ଏଇଠି ଗୋଟେ ଏରୋପ୍ଲେନ୍ର ଚିତ୍ର ଅଛି। ହେଲା କି? ଦେଖିପାରୁଛନ୍ତି ଏରୋପ୍ଲେନ୍? ଏହାକୁ ଉଡ଼ାଜାହାଜ, ଏରୋପ୍ଲେନ୍ ଉଡ଼ାଜାହାଜ ବୋଲି କହୁ। ତାପରେ ଦେଖନ୍ତୁ, ଏଇଠି କିଛି ପିମ୍ପୁଡ଼ି, ଛୋଟ ଛୋଟ ପିମ୍ପୁଡ଼ି ଅଛନ୍ତି। ହେଲା କି? ତାହାକୁ ଆଣ୍ଟ, ଆଣ୍ଟ ଅର୍ଥ ପିମ୍ପୁଡ଼ି। ହେଲା କି? ତାହେଲେ ଏରେ ଆମେ କ'ଣ କ'ଣ ଜାଣିଲେ? ଆରୋ ସର, ଆକ୍ସ କୁରାଢ଼ୀ, ଆର୍ମ ବାହୁ, ଆଣ୍ଟ ପିମ୍ପୁଡ଼ି, ଆପୁଲ ସେଓ, ଏରୋପ୍ଲେନ୍ ଉଡ଼ାଜାହାଜ। ବିରେ ଦେଖନ୍ତୁ ଏବେ ପ୍ରଥମେ ଦେଖନ୍ତୁ, ଏଇଠି ଗୋଟେ କଦଳୀ ଅଛି, ବାନାନା। ହେଲା କି? ତାପରେ ଏଠି ଗୋଟେ ବୟ, ଗୋଟେ ପିଲାଟେ ଅଛି କି ନାହିଁ? ପିଲାର ମୁହଁଟେ ଦେଇଛି, ଏଟା ବୟ। ତାପରେ ଦେଖନ୍ତୁ, ଏଠି ବ୍ରସ୍, ଆମେ ଯେଉଁ ଦାନ୍ତ ଯେଉଁ ବ୍ରସ୍ କରନ୍ତି। ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ, ଏଠି ଗୋଟେ ବ୍ୟାଟ୍ର ଚିତ୍ର ଅଛି, ବ୍ୟାଟ୍। ହେଲା କି? ବ୍ୟାଟ୍ ଅର୍ଥ ପିଟଣା, ଯେଉଁ ଆମେ କ୍ରିକେଟ୍ ଖେଳନ୍ତି ଯେଉଁ ବ୍ୟାଟ୍। ହେଲା କି? ତାପରେ ବେଞ୍ଚ ଦେଖନ୍ତୁ, ଏଇଠି ଗୋଟେ ବେଞ୍ଚ ଏଇଟା ଅଛି, ବେଞ୍ଚରେ ଯେଉଁ ବସନ୍ତି। ହେଲା କି? ତାପରେ ଦେଖନ୍ତୁ, ଏଠି ଗୋଟେ ବଲ୍ ଅଛି। ବଲ୍ କି ରଙ୍ଗର ବଲ୍? ଗୋଟେ ବ୍ଲୁ ବଲ୍ ଅଛି, ବ୍ଲୁ ବଲ୍ ଅଛି। ଏଠାରେ କ'ଣ କ'ଣ ଜାଣିଲେ? ବ୍ଲୁ ବଲ୍ ନୀଳ ରଙ୍ଗର ବଲ୍, ବାନାନା କଦଳୀ, ଏ ଲେଟରଟି ଏଠି କଟିଯାଇଛି, ବୟ ବାଳକ, ବ୍ରସ୍ ଆମେ ଯେଉଁ ବ୍ରସ୍ କରନ୍ତି, ବ୍ୟାଟ୍ ପିଟଣା, ବେଞ୍ଚ ଆମେ ଯେଉଁ ବେଞ୍ଚ ଉପରେ ବସନ୍ତି। ଏବେ ସି ଲେଟରରେ ଦେଖନ୍ତୁ, ସି ଲେଟରରେ କ'ଣ କ'ଣ ୱାର୍ଡ଼ ଅଛି। ଦେଖନ୍ତୁ, ଏଠାରେ ଗୋଟେ ଗାଲିଚାର ଚିତ୍ର ଅଛି, କାର୍ପେଟ୍। ତାପରେ କ୍ଲକ୍, ଘଣ୍ଟାର ଚିତ୍ର ଅଛି। ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ, ଏଠି ଗୋଟେ କାର୍ ଗାଡ଼ି ଅଛି, ଗୋଟେ ଦୁଇ ଜଣ ବସି ଚଲାଉଛନ୍ତି କାର୍। ହେଲା କି? ତାପରେ ଦେଖନ୍ତୁ, ଗୋଟିଏ କପ୍ ଅଛି। ହେଲା କି? କପ୍ ଭିତରେ କଫି ଅଛି। ହେଲା କି? କଫି ଯେଉଁ ଆମେ ପିଅନ୍ତି। ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ, ଏଇଠି ଗୋଟେ କ୍ୟାଣ୍ଡେଲ୍, ମହମବତୀର ଚିତ୍ର ଅଛି, ମହମବତୀ। ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ, ଏଇଠି କଲର୍ସ, ସେ ପେନସିଲ୍ର କଲର୍ ହଉ, ପେନସିଲ୍ର ରଙ୍ଗ ହଉ କି ଆମର ସ୍କେଚ୍ର ରଙ୍ଗ ହଉ, କଲର୍ସ। ହେଲା କି? ତାପରେ ଦେଖନ୍ତୁ, ଏଇଠି ଗୋଟେ ବିରାଡ଼ିଟେ ଶୋଇଛି, କ୍ୟାଟ୍। ହେଲା କି? ଆଚ୍ଛା, କ'ଣ କ'ଣ ଜାଣିଲେ? ସି କାର୍ପେଟ୍ ଗାଲିଚା, କ୍ଲକ୍ ଘଣ୍ଟା, କାର୍ ଗାଡ଼ି, କାର୍ ଗାଡ଼ି। ଏଠି ଗୋଟେ କପ୍, କପ୍ ଭିତରେ କଫି ଅଛି। ହେଲା କି? ତାପରେ ଏଇଟା ଗୋଟେ କ୍ୟାଣ୍ଡେଲ୍ ମହମବତୀ, କଲର୍ସ ରଙ୍ଗ, ତାପରେ କ୍ୟାଟ୍ ବିରାଡ଼ି। ଏବେ ଡି ଲେଟରରେ ଦେଖନ୍ତୁ କ'ଣ କ'ଣ ୱାର୍ଡ଼ସ୍ ଅଛି। ଦେଖନ୍ତୁ, ଏଇଠି ଗୋଟେ ବତକର ଚିତ୍ର ଅଛି, ଡକ୍। ହେଲା କି? ଏଠି ଗୋଟେ କୁକୁରର ଚିତ୍ର ଅଛି, ଡଗ୍। ଏଇଠି ଗୋଟେ କବାଟର ଚିତ୍ର ଅଛି, ଏଇଟା ଦେଖନ୍ତୁ କବାଟ, ଡୋର୍। ହେଲା କି? ତାପରେ ଦେଖନ୍ତୁ, ଡ୍ରମ୍ ଢୋଲ, ଢୋଲର ଚିତ୍ର ଅଛି। ହେଲା କି? ଏଇଠି ଗୋଟେ ଲୁଡ଼ୁ ଗୋଟି, ପିଲାମାନେ ଯେଉଁ ଲୁଡ଼ୁ ଖେଳନ୍ତି, ଲୁଡ଼ୁ ଗୋଟି, ଡାଇସ୍। ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ, ଏଇଟା ଡ୍ରପ୍, ୱାଟର ଡ୍ରପ୍, ଜଳବିନ୍ଦୁ। ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ, ଏଇଟା ଗୋଟେ ଡଲଫିନ୍। ଡଲଫିନ୍ ଦେଖିଛୁ କି ନାହିଁ ସମୁଦ୍ରରେ ଡଲଫିନ୍ ମାଛ? ହେଲା କି? ଆଚ୍ଛା, କ'ଣ ଜାଣିଲେ ଡିରେ? ଡକ୍ ବତକ, ଡଗ୍ କୁକୁର, ଡୋର୍ କବାଟ, ହେଲା କି? ଡ୍ରମ୍ ଢୋଲ, ଡାଇସ୍ ଲୁଡ଼ୁ ଗୋଟି, ତାପରେ ଡ୍ରପ୍ ବୁନ୍ଦା, ଡଲଫିନ୍ ମାଛ। ଏବେ ଇ ଲେଟର କିଛି ୱାର୍ଡ଼ସ୍ ଦେଖନ୍ତୁ। ଏଠାରେ ଦେଖନ୍ତୁ, ଗୋଟେ ଇଞ୍ଜିନ୍ର ଚିତ୍ର ଅଛି, ଇଞ୍ଜିନ୍। ଏଠାରେ ଦେଖନ୍ତୁ, ପୃଥିବୀର ମାନଚିତ୍ର ଅଛି, ୟାର୍ଥ। ଏଠାରେ ଦେଖନ୍ତୁ, ଏଇ ଯେଉଁ ପଶୁଟି ହାତୀ, ଏଲିଫ୍ୟାଣ୍ଟ, ହାତୀ। ହେଲା କି? ତାପରେ ଦେଖନ୍ତୁ, ଏଇଟା ହେଉଛି ଇୟର୍, କାନ, ଇୟର୍ କାନ। ହେଲା କି? ଦେଖନ୍ତୁ, ଏଇଠି ଇଗଲ୍, ଛଞ୍ଚାଣ। ତାପରେ ଏଠାରେ ଦେଖନ୍ତୁ, ଏଗ୍ ଅଣ୍ଡା। ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ, ଏଇଠି 8 ଲେଖା ହେଇଛି, 8 8 8।
ତାପରେ ଏଠି ଦେଖନ୍ତୁ ଗୋଟେ ଲଫାପାର ଚିତ୍ର ଅଛି, ଲଫାପା, ଏନଭଲପ୍, ହେଲା କି? ତାହେଲେ ଇ ଲେଟର ଆମେ କ'ଣ କ'ଣ ଜାଣିଲେ? ଇଞ୍ଜିନ୍, ୟାର୍ଥ ପୃଥିବୀ, ତାପରେ ଏଲିଫ୍ୟାଣ୍ଟ ହାତୀ, ହେଲା କି? ଇୟର୍ କାନ, ଇଗଲ୍ ଛଞ୍ଚାଣ, ଏଗ୍ ଅଣ୍ଡା, ଏଇଟ୍ ଆଠ। ତାପରେ ଜାଣିଲେ ଏନଭଲପ୍ କ'ଣ? ଲଫାପା। ଏଫ୍ ଲେଟରରେ କିଛି ୱାର୍ଡ଼ସ୍ ଦେଖନ୍ତୁ। ପ୍ରଥମେ ଏଠି ଦେଖନ୍ତୁ 5 ଲେଖା ହେଇଛି, 5, ଫାଇଭ୍, ହେଲା କି? ତାପରେ ଦେଖନ୍ତୁ ଏଠି ଗୋଟିଏ ପିଲାର ମୁହଁ, ଫେସ୍। ତାପରେ ଦେଖନ୍ତୁ ସେଇ ପିଲାର କିଛି ଆଙ୍ଗୁଳି, ହାତର ଆଙ୍ଗୁଳି, ଫିଙ୍ଗର୍ସ। ଏବେ ଦେଖନ୍ତୁ ଭାରତର ଜାତୀୟ ପତାକା, ଫ୍ଲାଗ୍, ପତାକା। ତାପରେ ପିଲାଟି ହାତରେ ନିଆଁ ଧରିଛି, ଫାୟାର। ଏଠାରେ ଗୋଟିଏ ମାଛ ଅଛି, ଫିସ୍। କିଛି ଫୁଲ, ଫ୍ଲାୱାର। ଗୋଟେ ବେଙ୍ଗ ଅଛି, ଫ୍ରଗ୍। କ'ଣ ଜାଣିଲେ? ଏଫ୍ରେ କ'ଣ କ'ଣ ଅଛି? ଫାଇଭ୍ ପାଞ୍ଚ, ହାତର ଆଙ୍ଗୁଳି ଫିଙ୍ଗର୍ସ, ମୁହଁ ଫେସ୍, ଫାୟାର ନିଆଁ, ଫ୍ରଗ୍ ସରି ଫ୍ଲାଗ୍ ପତାକା, ଫିସ୍ ମାଛ, ଫ୍ଲାୱାର ଫୁଲ, ଫ୍ରଗ୍ ବେଙ୍ଗ। ଜି ଲେଟରରେ କିଛି ୱାର୍ଡ଼ସ୍ ଦେଖନ୍ତୁ। ପ୍ରଥମେ ଦେଖନ୍ତୁ ଗନ୍, ଏଇଠି ଗୋଟେ ବନ୍ଧୁକ, ଏଇ ଲୋକଟି ଜଣେ ଗୋଟିଏ ବନ୍ଧୁକ ଧରିଛି, ଗନ୍, ହେଲା କି? ତାପରେ ଗ୍ଲୋବ୍ ଦେଖନ୍ତୁ, ଇଏ ପୃଥିବୀ ପରି ଗ୍ଲୋବ୍ର ଚିତ୍ର, ଗ୍ଲୋବ୍, ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ ଏଇଠି ଗୋଟେ ଝିଅଟି ଅଛି, ଗୋଟେ ଝିଅଟି ଅଛି, ଝିଅଟିଏ ଗାର୍ଲ, ହେଲା କି? ସେ ଝିଅଟି ଗୋଟିଏ ଗିଟାର ଧରିଛି, ଗିଟାର, ଗିଟାର, ହେଲା କି? ଦେଖନ୍ତୁ ଏଇଠି ଗୋଟେ ପଶୁ ଜିରାଫ ଅଛି, ଜିରାଫ। ଆଚ୍ଛା, ତାପରେ ଦେଖନ୍ତୁ ଏଇଠି କିଛି ଅଙ୍ଗୁର ଅଛି, ଗ୍ରେପ୍ସ, ହେଲା କି? ଏଠାରେ ଗୋଟିଏ ଛେଳି ଅଛି, ଗୋଟ୍। ତାପରେ ଦେଖନ୍ତୁ ଏଠାରେ କିଛି ଘାସ ଅଛି, ଗ୍ରାସ୍, ଏବଂ ଘାସର ରଙ୍ଗ କ'ଣ? ସବୁଜ, ଗ୍ରୀନ୍। କ'ଣ କ'ଣ ଏଠାରେ ଅଛି? ଗନ୍ ବନ୍ଧୁକ, ଗ୍ଲୋବ୍, ତାପରେ ଗାର୍ଲ ଝିଅ ବାଳିକା, ତାପରେ ଗିଟାର, ତାପରେ ଜିରାଫ ପଶୁ, ଜିରାଫ ପଶୁ, ତାପରେ ଗ୍ରେପ୍ସ ଅଙ୍ଗୁରୁ, ହେଲା କି? ତାପରେ ଦେଖନ୍ତୁ ଗୋଟ୍ ଛେଳି, ତାପରେ ଗ୍ରାସ୍ ଘାସ, ଘାସର ରଙ୍ଗ କ'ଣ? ସବୁଜ, ଗ୍ରୀନ୍। ଏଚ୍ ଲେଟରରେ କିଛି ୱାର୍ଡ଼ସ୍ ଦେଖନ୍ତୁ। ପ୍ରଥମେ କ'ଣ ଅଛି ଦେଖନ୍ତୁ, ଗୋଟେ କୁକୁଡ଼ାଟା ଅଛି, ହେନ୍। ଏଠାରେ ଗୋଟେ ଘର ଅଛି, ହାଉସ୍, ହେଲା କି? ଆଚ୍ଛା, ଏଠି ପାହାଡ଼ର ଚିତ୍ର ଅଛି, ହିଲ୍ସ, ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ ଗୋଟେ ହେଲିକପ୍ଟର, ଉଡ଼ାଜାହାଜ। ତାପରେ ଦେଖନ୍ତୁ ଗୋଟିଏ ହର୍ସ, ଘୋଡ଼ାଟିଏ ଅଛି, ହର୍ସ, ହେଲା କି? ଘୋଡ଼ା ଉପରେ ଜଣେ ମଣିଷ ବସିଛନ୍ତି, ସେ ମଣିଷର ହାତ ଦେଖନ୍ତୁ, ହ୍ୟାଣ୍ଡ, ହେଲା କି? ସେ ମଣିଷ ଜଣକ ଗୋଟିଏ ଟୋପି ପିନ୍ଧିଛନ୍ତି, ଟୋପି, ହ୍ୟାଟ୍। ତାହେଲେ ଏଚ୍ରେ ଆମେ କ'ଣ କ'ଣ ଜାଣିଲେ? ହେନ୍ କୁକୁଡ଼ା, ହାଉସ୍ ଘର, ହିଲ୍ସ ପାହାଡ଼, ହେଲିକପ୍ଟର ଉଡ଼ାଜାହାଜ, ହର୍ସ ଘୋଡ଼ା, ହ୍ୟାଣ୍ଡ ହାତ, ହ୍ୟାଟ୍ ଟୋପି। I ଲେଟରରେ କିଛି ଶବ୍ଦ ଦେଖନ୍ତୁ। ପ୍ରଥମେ ଦେଖନ୍ତୁ ଏଠି ଗୋଟେ ବରଫର ତିଆରି ଘର ଅଛି, ଇଗୁଲ। ତାପରେ ଦେଖନ୍ତୁ ଏଠି କିଛି କୀଟ ପତଙ୍ଗ ଅଛନ୍ତି, ଇନସେକ୍ଟ। ତାପରେ ଦେଖନ୍ତୁ ଗୋଟେ ନବଜାତ ଶିଶୁ ଅଛି, ଇନଫ୍ୟାଣ୍ଟ, ହେଲା କି? ଏଠି ଗୋଟେ କାଳି ଦୁଆତ ଅଛି, ଇଙ୍କ। ତାପରେ ଦେଖନ୍ତୁ ଏଠି ଭାରତର ମାନଚିତ୍ର ଅଛି, ଇଣ୍ଡିଆ। ଏଠାରେ ଦେଖନ୍ତୁ କିଛି ଆଇସ୍କ୍ରିମ୍ ଅଛି, ଆଇସ୍କ୍ରିମ୍। ଦେଖନ୍ତୁ ଆଇଲ୍ୟାଣ୍ଡ, ଏଠି ଗୋଟେ ଦ୍ୱୀପ, ଦ୍ୱୀପ, ଆଇଲ୍ୟାଣ୍ଡ। ଏଠି ଗୋଟେ ବରଫ ଅଛି, ଆଇସ୍। ତାହେଲେ ଆଇରେ ଆମେ କ'ଣ କ'ଣ ଜାଣିଲେ? ଇଗୁଲ ବରଫରେ ତିଆରି ଘର, ଇନସେକ୍ଟ କୀଟ, ଇନଫ୍ୟାଣ୍ଟ ନବଜାତ ଶିଶୁ, ଇଙ୍କ କାଳି ଦୁଆତ, India Bharat, ice cream ice cream, island ଦ୍ୱୀପ, ଆଇସ୍ ବରଫ।
ଜେ ଲେଟରରେ କିଛି ୱାର୍ଡ଼ସ୍ ଦେଖିବା। ପ୍ରଥମେ ଦେଖନ୍ତୁ, ଏଠି ଗୋଟେ ବାଘର ଚିତ୍ର ଅଛି, ଯାହାକି ଜାଗୁଆର, କାହିଁକି ନା ଇଏ ଆମେରିକାରେ ଦେଖାଯାଉଥିବା ଏକ ପ୍ରକାର ବାଘ ଜାଗୁଆର, JAGUAR। ଏଠି ଟିକେ ସ୍ପେଲିଂ ଟିକେ ମିଷ୍ଟେକ୍ ଅଛି। ଏ ହେଉଛି ଜାଗୁଆର, ଆମେରିକାରେ ଦେଖାଯାଉଥିବା ଏକ ପ୍ରକାର ବାଘ। ତାପରେ ଗୋଟିଏ ଜେଲିଫିସ୍। ଜେଲିଫିସ୍ କ'ଣ? ସମୁଦ୍ରରେ ଦେଖାଯାଉଥିବା ଏକ ପ୍ରକାର ମାଛ। ତାପରେ ଦେଖନ୍ତୁ, ଏଠି ଗୋଟେ ଜିପ୍ ଅଛି। ଜିପ୍ ଗାଡ଼ି ତ ଜାଣିଛ। ତାପରେ ଜୋକର, ଯେଉଁ ବ୍ୟକ୍ତି ଅନ୍ୟକୁ ହସାଏ, ଜୋକର, ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ ଜ୍ୟାକେଲ, ଏଇଠି ଗୋଟେ ଶୃଗାଳର ଚିତ୍ର ଅଛି। ଜ୍ୟାକେଲ, ଶୃଗାଳ ବା ବିଲୁଆ, ହେଲା କି? ତାପରେ ଦେଖନ୍ତୁ ଏଠି ଜଙ୍ଗଲ, ଜଙ୍ଗଲ, ଜଙ୍ଗଲ ଭିତରେ ଶୃଗାଳ ଅଛି। ଏଇ ଜଙ୍ଗଲ ହେଉଛି ବଣ। ତାହେଲେ କ'ଣ କ'ଣ ଜାଣିଲେ? ଜୋକର, ଜିପ୍ ଗାଡ଼ି, ଜେଲିଫିସ୍ ସମୁଦ୍ରରେ ଦେଖାଯାଉଥିବା ଏକ ପ୍ରକାର ମାଛ, ତାପରେ ହେଲା ଜାଗୁଆର, ଆମେରିକାର ଏକ ପ୍ରକାର ବାଘ, ହେଲା କି? ତାପରେ ଅଛି ଜ୍ୟାକେଲ, ଶୃଗାଳ, ତାପରେ ଅଛି ଜଙ୍ଗଲ, ବଣ। କେ ଲେଟରରେ କିଛି ୱାର୍ଡ଼ସ୍ ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ଗୋଟେ କଙ୍ଗାରୁର ଚିତ୍ର ଅଛି। କଙ୍ଗାରୁ, ଏହା ଏକ ପଶୁ ଯାହାକି ଅଷ୍ଟ୍ରେଲିଆ ଦେଶରେ ଦେଖାଯାଏ, କଙ୍ଗାରୁ। ପରେ ଦେଖନ୍ତୁ, ଏଠି ଗୋଟେ ଛୁରୀର ଚିତ୍ର ଅଛି, ନାଇଫ୍। ତାପରେ ଏଠି କିଛି ଚାବି କାଠିର ଚିହ୍ନ ଅଛି, ହେଲା କି? କି ଦେଖନ୍ତୁ, ଏଠି ଜଣେ ରାଜା ଅଛନ୍ତି, କିଙ୍ଗ। କିଙ୍ଗ ମାନେ ରାଜା, ହେଲା କି? ଦେଖନ୍ତୁ କୋଆଲା, ଏ ଗୋଟେ ପଶୁ, କୋଆଲା ପଶୁ, ହେଲା କି? ଦେଖନ୍ତୁ କିୱି ଅଛି, ଏଠି ଗୋଟେ ପକ୍ଷୀ ଅଛି, ଭଲ ଭାବରେ ଦେଖାଯାଉନି ଚିତ୍ରରେ। କିୱି ହେଉଛି ନ୍ୟୁଜିଲାଣ୍ଡରେ ଥିବା ଏକ ପ୍ରକାର ପକ୍ଷୀ। ତାପରେ ଦେଖନ୍ତୁ କିଙ୍ଗଫିସର, ମାଛରଙ୍କା ଚଢ଼େଇ, ମାଛରଙ୍କା ପକ୍ଷୀ। ତାପରେ ଦେଖନ୍ତୁ କାଇଟ୍, ଗୁଡ଼ି। ଆଉ ଥରେ କହିଦେଉଛି, କଙ୍ଗାରୁ ଅଷ୍ଟ୍ରେଲିଆରେ ଦେଖାଯାଉଥିବା ଏକ ପ୍ରକାର ପଶୁ। ତାପରେ ନାଇଫ୍ ଛୁରୀ, କି ଚାବି କାଠି, ଏ ଜଣେ ରାଜା କିଙ୍ଗ, କୋଆଲା କୋଆଲା ପଶୁ, କି ନ୍ୟୁଜିଲାଣ୍ଡରେ ଦେଖାଯାଉଥିବା ଏକ ପ୍ରକାର ପକ୍ଷୀ, କିଙ୍ଗଫିସର ମାଛରଙ୍କା ଚଢ଼େଇ, କାଇଟ୍ ଗୁଡ଼ି। ଏଲ୍ ଲେଟର୍ସରେ କିଛି ଶବ୍ଦ ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ଏଇଠି ଅଛି ଲଗ୍। ଏଠି ଗୋଟେ କାଠ ଗଣ୍ଡିର ଚିତ୍ର ଦେଖାଯାଉଛି। ଲଗ୍, ଲଗ୍ ଅର୍ଥ କାଠ ଗଣ୍ଡି, ହେଲା କି? ଲିଫ୍ ପତ୍ର। ଦେଖନ୍ତୁ ପତ୍ର କିଛି ଅଛି, ଲିଫ୍ ପତ୍ର। ଦେଖନ୍ତୁ ଏଠି ଗୋଟେ ସିଂହଟି ଅଛି, ଲାୟନ୍, ହେଲା କି? ଆଚ୍ଛା, ସିଂହଟି ଗୋଟେ ଜନ୍ତା ଭିତରେ ଅଛି, ଗୋଟେ ଚାବି ଦିଆହେଇଛି, ଲକ୍ ଚାବି, ହେଲା କି? ଆଚ୍ଛା, ଦେଖନ୍ତୁ ଲୋଟସ୍, ପଦ୍ମଫୁଲ, ଲୋଟସ୍। ଦେଖନ୍ତୁ ତାପରେ ଲ୍ୟାମ୍ପ, ବତି, ହେଲା କି? ଆଚ୍ଛା, ଦେଖନ୍ତୁ ଏଠି ଜଣେ ମହିଳା ଅଛନ୍ତି, ଲେଡି। ଆଚ୍ଛା, ସେ ମହିଳା ଜଣକ ଗୋଟେ ମହମବତୀ ଧରିଛନ୍ତି, ମହମବତୀଟି ଜଳୁଛି, ଲାଇଟ୍ ଆଲୋକ ପ୍ରଦାନ କରୁଛି, ସେ ଲାଇଟ୍ ଆଲୋକ। କ'ଣ କ'ଣ ଜାଣିଲେ ଏଠାରେ? ଦେଖନ୍ତୁ ଲକ୍ କାଠଗଣ୍ଡି, ଲିଫ୍ ପତ୍ର, ଲାୟନ୍, ଲାୟନ୍ ସିଂହ, ଲକ୍ ଚାବି, ଲୋଟସ୍ ପଦ୍ମ, ଲାଇଟ୍ ଆଲୋକ, ଲେଡି ମହିଳା, ଲ୍ୟାମ୍ପ ବତି। ଏମ୍ ଲେଟରରେ କିଛି ୱାର୍ଡ଼ସ୍ ଦେଖନ୍ତୁ। ପ୍ରଥମେ ଦେଖନ୍ତୁ ଗୋଟେ ମୂଷାର ଚିତ୍ର ଅଛି, ମାଉସ୍। ଏଠି ଛତୁ ଅଛି, ମସରୁମ୍। ଗୋଟିଏ ମଶାର ଚିତ୍ର ଅଛି, ମସ୍କିଟୋ। ଦେଖନ୍ତୁ ଏଠାରେ ପାହାଡ଼ର ଚିତ୍ର ଅଛି, ପର୍ବତ, ମାଉଣ୍ଟେନ୍। ଗୋଟେ ମାଙ୍କଡ଼ର ଚିତ୍ର ଅଛି, ମଙ୍କି। ଆମ୍ବ ଅଛି, ମ୍ୟାଙ୍ଗୋ। ଏଠି ଚନ୍ଦ୍ର ଅଛି, ମୁନ୍। ଦେଖନ୍ତୁ ଏଠି ଭାରତ ମାନଚିତ୍ରର ଚିତ୍ର ଅଛି, ମ୍ୟାପ୍। ତାପରେ ଏଠି ଦେଖନ୍ତୁ ଜଣେ ମଣିଷ ଅଛନ୍ତି, ମ୍ୟାନ୍। ମଣିଷ ଜଣକ ଗୋଟେ ମୋବାଇଲ ଫୋନରେ କଥା ହେଉଛନ୍ତି, ମୋବାଇଲ ବା ଭ୍ରାମ୍ୟମାନ ଯନ୍ତ୍ର। ଦେଖନ୍ତୁ ଗୋଟିଏ ମଗ୍ ଅଛି, ମଗ୍, ହେଲା କି? ଦେଖନ୍ତୁ ଏଠି ଜଣେ ମା ଅଛନ୍ତି, ମା ଅଛନ୍ତି, ମଦର। ମା ଜଣକ ତାଙ୍କ ଶିଶୁକୁ କ୍ଷୀର ପିଆଉଛନ୍ତି, ମିଲ୍କ। ମା ଜଣକ ଗୋଟେ ମସିଣା ଉପରେ ବସିଛନ୍ତି, ମ୍ୟାଟ୍। କ'ଣ ଜାଣିଲେ ଏମ୍ରେ? ମାଉସ୍ ମୂଷା, ମସରୁମ୍ ଛତୁ, ମସ୍କିଟୋ ମଶା, ମାଉଣ୍ଟେନ୍ ପର୍ବତ, ମଙ୍କି ମାଙ୍କଡ଼, ମ୍ୟାଙ୍ଗୋ ଆମ୍ବ, ମୁନ୍ ଚନ୍ଦ୍ର, ମଗ୍ ଗୋଟେ ପାତ୍ର, ମ୍ୟାଟ୍ ମସିଣା, ମିଲ୍କ କ୍ଷୀର, ମଦର ମା, ମ୍ୟାନ୍ ମଣିଷ, ମୋବାଇଲ ବା ଭ୍ରାମ୍ୟମାନ ଯନ୍ତ୍ର, ମ୍ୟାପ୍ ମାନଚିତ୍ର। ଆଚ୍ଛା, ଏଠାରେ ଆମେ ଏ ଠାରୁ ଏମ୍ ପର୍ଯ୍ୟନ୍ତ ପ୍ରତି ଲେଟରରେ କିଛି କିଛି ଶବ୍ଦ ଜାଣିଲେ। ଆଉ ପରବର୍ତ୍ତୀ ଭିଡ଼ିଓରେ ଏନ୍ ଠାରୁ ଜେଡ଼୍ ପର୍ଯ୍ୟନ୍ତ ପ୍ରତି ଲେଟରରେ କିଛି ଶବ୍ଦ ଜାଣିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ହୃଦୟରୁ ଗୋଟିଏ ଲାଇକ୍ କରିବେ।